ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 20 ଜୁଲାଇ 2021 ମଙ୍ଗଳବାର, ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ଏବଂ ବିଛାଚନ୍ଦ୍ର ଅହୋରାତ୍ର, କର୍କଟ 5 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 17 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 27 ମିନିଟରେ। ଆଜିର ଶୁଭବେଳା ହେଉଛି ଦିବା 8 ଘଟିକା 35 ମିନିଟରୁ ଆରମ୍ଭ କରି ଦିବା 10 ଘଟିକା 34 ମିନିଟ ପର୍ଯ୍ୟନ୍ତ। ଆଜି ମଙ୍ଗଳବାରରେ ହେଉଛି ଘାତଚନ୍ଦ୍ର ନାସ୍ତି ଏବଂ ମକର ରାଶିର ଘାତବାର। ଆଜି ଶିମ୍ବ ଓ ଆମିଷ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ବିଛା ରାଶି। ଆପଣମାନେ ଜାଣିଛନ୍ତି ରାଶିଚକ୍ରରେ 12ଟି ରାଶି ଅଛି। ଆଉ ଏଇ 12 ଗୋଟି ରାଶିଙ୍କ ମଧ୍ୟରୁ କେଉଁ ରାଶି କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କର ଭାଗ୍ୟ କ'ଣ କହିବ, ଦେଖିନେବା ଏଇ ଭିଡ଼ିଓରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12ଟି ରାଶିରେ କ'ଣ ସବୁ ଦର୍ଶାଉଛି। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ପାଇଁ ଦିନଟି ଆଜି କିପରି ରହିବ? ଆଜି ଧନ ଲାଭର ପ୍ରାପ୍ତିର ଭଲ ଅବସର ପ୍ରାପ୍ତ ହୋଇପାରେ। ଭାଗ୍ୟ ଆପଣଙ୍କର ସାଥ ଦେବ। କାମ କାର୍ଯ୍ୟ କ୍ଷେତ୍ରରେ ଭଲ ସଫଳତା ପ୍ରାପ୍ତ ହୋଇପାରେ। ସେଥିପାଇଁ ଆପଣ ନିଜର କାର୍ଯ୍ୟ ପ୍ରତି ସତର୍କ ରୁହନ୍ତୁ ଏବଂ ସମୟ ଅନୁସାରେ କାର୍ଯ୍ୟ କରିବା ପାଇଁ ପ୍ରୟାସ କରନ୍ତୁ। ଆପଣଙ୍କର ନିଜ ଲୋକମାନଙ୍କ ସହିତ ସମ୍ବନ୍ଧ ସାମାନ୍ୟ ହୋଇପାରେ। ସେଥିପାଇଁ ଆପଣ କୌଣସି ଭାବରେ ବହୁତ ଅଧିକ ସମ୍ବନ୍ଧ ବନାଇବା ପାଇଁ ପ୍ରୟାସ କରନ୍ତୁ ନାହିଁ। ନିଜ କାର୍ଯ୍ୟ ପ୍ରତି ଆଶ୍ୱସ୍ତ ରୁହନ୍ତୁ। ସମୟକୁ ଦେଖିକରି କୌଣସି କାର୍ଯ୍ୟକୁ କରନ୍ତୁ, ଯାହାଫଳରେ ଆପଣଙ୍କୁ ସଫଳତା ମିଳିପାରିବ। ପ୍ରେମ ସମ୍ପଦକୁ ନେଇ ମାମଲା ଖରାପ ମଧ୍ୟ ହୋଇପାରେ। ଜଣେ ଅନ୍ୟ ପ୍ରତି ଅବିଶ୍ୱାସ କାରଣରୁ ଚିନ୍ତାର ମାହୋଲ ବନିପାରେ। କୌଣସି ଭାବରେ ଅଲଗା ହେବାର ସ୍ଥିତି ଉତ୍ପନ୍ନ ହୋଇପାରେ। ଯଦି ଆପଣ କାର୍ଯ୍ୟ ବ୍ୟବସାୟ, ତେବେ କାର୍ଯ୍ୟ ବ୍ୟବସାୟରେ ସମ୍ବନ୍ଧିତ ଲାଭ ପ୍ରାପ୍ତ ହେବାର ଅବସର ପ୍ରାପ୍ତ ହୋଇପାରେ। କୌଣସି କାରଣରୁ ବିବାଦ ଉତ୍ପନ୍ନ ହେବାର ସମ୍ଭାବନା ମଧ୍ୟ ବନିପାରେ। ବର୍ତ୍ତମାନ ସମୟରେ ବିଶେଷ ରୂପ ହେଉଛି ସ୍ୱାସ୍ଥ୍ୟ ତଥା ଶତ୍ରୁଙ୍କ ପ୍ରତି ସାବଧାନ ରୁହନ୍ତୁ, ଯାହାଫଳରେ କୌଣସି ପ୍ରକାରର ସମସ୍ୟା ଉତ୍ପନ୍ନ ନ ହେଉ। ସେଥିପାଇଁ ପ୍ରଥମରୁ ହିଁ ଏହାର ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 6। ମା ଚଣ୍ଡୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ବାହାରକୁ ଯାତ୍ରା ଇତ୍ୟାଦିରେ ଲାଭ ପ୍ରାପ୍ତି ହେବାର ସମ୍ଭାବନା ଅଛି। ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ କୌଣସି ବାହାରକୁ ଯାତ୍ରାରେ ଯିବାର ଯୋଗ ମଧ୍ୟ ବନୁଛି। ଯଦି ଆପଣ ବିଦେଶ ଯାତ୍ରା କରିବାକୁ ମନ ବନାଇଛନ୍ତି, ତେବେ ପ୍ରୟାସ କରିବାରେ ସଫଳତା ପ୍ରାପ୍ତ ହୋଇପାରେ। ସନ୍ତାନ ପକ୍ଷରୁ ନେଇକରି ଚିନ୍ତା ଉତ୍ପନ୍ନ ହୋଇପାରେ। ଶୀଘ୍ରବାଜିରେ କୌଣସି ମଧ୍ୟ କାର୍ଯ୍ୟ କରନ୍ତୁ ନାହିଁ। ନିଜର ସହକର୍ମୀମାନଙ୍କ ସହିତ ଭଲ ସମ୍ପର୍କ ବନାଇବା ଏବଂ ବନାଇ ରଖିବାକୁ ପ୍ରୟାସ କରନ୍ତୁ, ଯାହାଫଳରେ ଆପଣଙ୍କୁ ସଫଳତା ଭଲ ମିଳିବ। ନିଜର ପ୍ରେମୀଜନମାନଙ୍କର ପରସ୍ପର ମଧ୍ୟରେ ସାମଞ୍ଜସ୍ୟ ଉତ୍ତମ ହେଉ, ଏହାର ଧ୍ୟାନ ରଖିବା ଆବଶ୍ୟକ ଅଟେ। ଯଦି କୌଣସି ଭାବରେ ପରସ୍ପରଙ୍କ ମଧ୍ୟରେ ମତଭେଦ ଉତ୍ପନ୍ନ ହୁଏ, ତେବେ ତାହାକୁ ଦୂର କରିବାକୁ ପ୍ରୟାସ କରନ୍ତୁ। ନିଜର ଜୀବନରେ ବଡ଼ ଉଦ୍ଦେଶ୍ୟ ପୂର୍ତ୍ତି ପାଇଁ ଅଳ୍ପ ବହୁତ ତ୍ୟାଗ କରିବା ଲାଭଦାୟକ ଅଟେ।
ଯଦି କୌଣସି ଭାବରେ କାର୍ଯ୍ୟ ବ୍ୟବସାୟ ସମ୍ବନ୍ଧିତ କୌଣସି ଅସୁବିଧା ଅଛି, ତେବେ ତାହାକୁ ଦୂର କରିବାକୁ ପ୍ରୟାସ କରିବା ଆପଣଙ୍କ ପାଇଁ ଭଲ ହୋଇପାରେ। କୌଣସି ଭାବରେ ରକ୍ତ ସମ୍ବନ୍ଧିତ ବିକାର ଉତ୍ପନ୍ନ ହେବାର ସମ୍ଭାବନା ବନୁଛି। ତ୍ୱକ୍ତିର ପରୀକ୍ଷଣରେ ଆବଶ୍ୟକତା ପଡ଼ିପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 12। ମା ଗାୟତ୍ରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୀଳବସ୍ତ୍ର ପରିଧାନ କରନ୍ତୁ, ନତୁବା ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ତେବେ ଶିକ୍ଷା ପ୍ରାପ୍ତି ପାଇଁ ଭଲ ଅବସର ପ୍ରାପ୍ତ ହୋଇପାରେ। ଯଦି ଆପଣ ରାଜନୈତିକ କ୍ଷେତ୍ରରେ ପକଡ଼ ବନାଇବା ପାଇଁ ପ୍ରୟାସ କରୁଛନ୍ତି, ତେବେ ବର୍ତ୍ତମାନ ସମୟରେ ଆପଣଙ୍କୁ ଭଲ ସଫଳତା ମିଳିପାରେ। ଭବନ, ବାହନ ଇତ୍ୟାଦିର ସୁଖ ସୁବିଧା ପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ବନୁଛି। ଗୃହ କାର୍ଯ୍ୟଗୁଡ଼ିକ ପ୍ରତି ଦାୟିତ୍ୱ ବଢ଼ିପାରେ ତଥା ମାତା ପିତାଙ୍କର ସହିତ ସମ୍ବନ୍ଧ ଭଲ ହେବ ଏବଂ ଆପଣଙ୍କୁ ତାଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହୋଇପାରେ। ଅବଶ୍ୟ ଆପଣଙ୍କୁ ମିତ୍ରମାନଙ୍କର ସହଯୋଗ କମ୍ ପ୍ରାପ୍ତି ହେବ ତଥା ପଦ ପୋଜିସନ ପ୍ରାପ୍ତିରେ ବ୍ୟବଧାନ କିମ୍ବା ବିଳମ୍ବ ଉତ୍ପନ୍ନ ହୋଇପାରେ। ପ୍ରେମ ସମ୍ବନ୍ଧକୁ ନେଇକରି ସ୍ଥିତି ବହୁତ ଭଲ ହୋଇପାରେ। ଏହା ଫଳରେ ଆପଣଙ୍କ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ବଢ଼ିବ ଏବଂ ଏହା ସ୍ଥିତି ମଧ୍ୟ ବନିବ। ସାହସ ଏବଂ ଉତ୍ସାହ ବହୁତ ଭଲ ହୋଇପାରେ। ପରନ୍ତୁ ଯଦି ଆପଣ ଚାକିରି କରନ୍ତି, ତେବେ କୌଣସି ଭାବରେ ନିବେଶ କରିବାର ପ୍ଲାନ୍ କରିପାରନ୍ତି, କାରଣ ଏହି ମାସରେ ଆପଣଙ୍କୁ ନିବେଶରେ ଭଲ ଲାଭ ପ୍ରାପ୍ତ ହୋଇପାରେ। ଥଣ୍ଡା, କାଶ, ଜ୍ୱର ଇତ୍ୟାଦି ସାମାନ୍ୟ ଅସୁବିଧା ମଧ୍ୟ ଦେଖାଦେଇପାରେ। ସିଜନାଲ ରୋଗ ଯଦି ଆପଣଙ୍କ ରୂପକୁ ହୁଏତ, ତେବେ ଘରୋଇ ଉପଚାର ହିଁ ଠିକ୍ କରିବାକୁ ଆଗ୍ରହ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 4। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭୋକିଲା ଲୋକଙ୍କୁ ସାହାଯ୍ୟ କରନ୍ତୁ, ନହେଲେ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆର୍ଥିକ ମାମଲାରେ ସ୍ଥିତି ମଜବୁତ ରହିବ। ଆପଣ ଯେଉଁ କୌଣସି କ୍ଷେତ୍ରରେ କାର୍ଯ୍ୟରତ ଅଟନ୍ତି, ସେହି କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ବନିପାରେ। ଆପଣ କୌଣସି ମଧ୍ୟ କାର୍ଯ୍ୟକୁ ଧ୍ୱଜାପୂର୍ବକ କରିବାକୁ ପ୍ରୟାସ କରନ୍ତୁ। ଏହି ସମୟ ଆପଣଙ୍କ ପାଇଁ ଚିନ୍ତାପୂର୍ଣ୍ଣ ମଧ୍ୟ ହୋଇପାରେ। ସେଥିପାଇଁ ବର୍ତ୍ତମାନ ସମୟରେ କୌଣସି ମଧ୍ୟ ଶୁଭ କାର୍ଯ୍ୟ କରିବାକୁ ଆପଣଙ୍କୁ ଚିନ୍ତାପୂର୍ଣ୍ଣ ସ୍ଥିତିରେ ମଧ୍ୟ ପକାଇପାରେ। ସେଥିପାଇଁ ବର୍ତ୍ତମାନ ସମୟରେ କୌଣସି ମଧ୍ୟ ଶୁଭ କିମ୍ବା ମଙ୍ଗଳ କାର୍ଯ୍ୟ ନ କରିବା ପାଇଁ ଆପଣଙ୍କ ପାଇଁ ଉତ୍ତମ ହୋଇପାରେ। ବର୍ତ୍ତମାନ ସମୟରେ ଦାମ୍ପତ୍ୟ ଜୀବନକୁ ନେଇକରି ମଧ୍ୟ ସ୍ଥିତି ପ୍ରତିକୂଳ ହୋଇପାରେ, ଯାହାଫଳରେ ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇପାରେ ତଥା ଘର ପରିବାରରେ ଅଶାନ୍ତିର ମାହୋଲ ମଧ୍ୟ ବନିବାର ସମ୍ଭାବନା ବନୁଛି। ଶୀଘ୍ରବାଜିରେ କୌଣସି ମଧ୍ୟ କାର୍ଯ୍ୟକୁ କରନ୍ତୁ ନାହିଁ, ଅନ୍ୟଥା କ୍ଷତିଗ୍ରସ୍ତ ଉଠାଇବାକୁ ପଡ଼ିପାରେ। ଯଦି ଆପଣ କାର୍ଯ୍ୟ ବ୍ୟବସାୟୀ ସମ୍ବନ୍ଧିତ ଅଟନ୍ତି, ତେବେ ଏହି ମାସରେ ସାମାନ୍ୟ ନିବେଶ କରିବାର ପ୍ଲାନ୍ କରନ୍ତୁ। ମୁଣ୍ଡବିନ୍ଧା ଇତ୍ୟାଦି ବଢ଼ୁଥିବା ମନରେ ଅଶାନ୍ତ ତଥା ଚିନ୍ତାପୂର୍ଣ୍ଣ ହୋଇପାରେ। ନିଜର ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 7।
ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବଲିଙ୍ଗରେ ଜଳ କିମ୍ବା କ୍ଷୀର ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଯଦି ଆପଣ ଚାକିରି କରନ୍ତି, ତେବେ ପ୍ରମୋସନର ଅବସର ପ୍ରାପ୍ତି ହୋଇପାରେ। ସହକର୍ମୀମାନଙ୍କ ସହିତ ସମ୍ବନ୍ଧ ଭଲ ହୋଇପାରେ ତଥା ଆବଶ୍ୟକତା ଅନୁସାରେ ସହଯୋଗ ପ୍ରାପ୍ତି ହୋଇପାରେ। ମିତ୍ରମାନଙ୍କ ସାଥିରେ ପରସ୍ପର ସାମଞ୍ଜସ୍ୟ ଭଲ ହୋଇପାରେ। ଅଚଳ ସମ୍ପତ୍ତି ପ୍ରାପ୍ତିର ଯୋଗ ଭଲ ବନୁଛି। ଆର୍ଥିକ ସ୍ଥିତିକୁ ନେଇକରି କୌଣସି ବଡ଼ ସମସ୍ୟା ଉତ୍ପନ୍ନ ହେବାର ସମ୍ଭାବନା ଅଛି, ପରନ୍ତୁ ଛୋଟ ଛୋଟ ସମସ୍ୟା ଗୁଡ଼ିକ ପିଛା କରିପାରନ୍ତି। ସେଥିପାଇଁ ଏହି ସମସ୍ୟା ଗୁଡ଼ିକକୁ ନିପଟାଇବା ପାଇଁ ସଜାଗ ରହିବା ଆପଣଙ୍କ ପାଇଁ ରାମବାଣ ହୋଇପାରେ। ପ୍ରେମ ସମ୍ବନ୍ଧକୁ ନେଇକରି ଆଜି ସ୍ଥିତି ବହୁତ ଭଲ ହୋଇପାରେ। ଅତତ କୌଣସି ମଧ୍ୟ ଭାବରେ ଚିନ୍ତାରୁ ବଞ୍ଚିବା ପାଇଁ ପ୍ରୟାସ କରନ୍ତୁ ତଥା କୌଣସି ମଧ୍ୟ ଭାବରେ ବିବାଦ ନ ହେଉ, ଏହାର ଧ୍ୟାନ ରଖିବେ। କୌଣସି ବଡ଼ ନିବେଶ କରିବାକୁ ମନ ବଳାନ୍ତୁ ନାହିଁ, ଅନ୍ୟଥା ଆପଣଙ୍କୁ ଅସୁବିଧା ଉଠାଇବାକୁ ପଡ଼ିପାରେ। ଭାଗ୍ୟ ଆପଣଙ୍କର ଭଲ ଏବଂ ସାଥ ଦେବ, ସେଥିପାଇଁ କାରବାରରେ ଆପଣଙ୍କୁ ଭଲ ଲାଭ ପ୍ରାପ୍ତ ହୋଇପାରେ। ଆପଣଙ୍କ ଭାବନା ଏବଂ ବୁଝିବା ସହିତ ନିର୍ଣ୍ଣୟ ନେବାର କ୍ଷମତା ମଜବୁତ ଅଟେ, ପରନ୍ତୁ ଆପଣଙ୍କୁ ମାନସିକ ଅଶାନ୍ତି ତଥା ଚିନ୍ତାପୂର୍ଣ୍ଣ ସ୍ଥିତି ଅଧିକ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସିନ୍ଦୁର କଲର। ଶୁଭ ସଂଖ୍ୟା 9। ମା କମଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ପାରିବାରିକ ଦୃଷ୍ଟିରୁ ଜଣେ ଅନ୍ୟ ଜଣଙ୍କର ଧ୍ୟାନ ରଖିବାକୁ ପ୍ରୟାସ କରନ୍ତୁ। ଯଦି ଆପଣ ରାଜନୈତିକ ଅଟନ୍ତି, ତେବେ ରାଜନୈତିକ ଲାଭ ପ୍ରାପ୍ତ ହୋଇପାଇଁ ଅବସର ପ୍ରାପ୍ତି ହୋଇପାରେ। ତଥାପି ମଧ୍ୟ ଆପଣଙ୍କୁ ପ୍ରୟାସ ଅଧିକ କରିବାକୁ ପଡ଼ିପାରେ ତଥା ସମ୍ପର୍କ ଆବଶ୍ୟକତା ଠାରୁ ଅଧିକ କରିବାକୁ ପଡ଼ିବ, ତେବେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। କୌଣସି କାରଣରୁ ବିବାଦ ଉତ୍ପନ୍ନ ହେବାର ସମ୍ଭାବନା ଅଛି। ପ୍ରତ୍ୟକ୍ଷ ଭାବରେ ବିବାଦରୁ ବଞ୍ଚିବା ପାଇଁ ପ୍ରୟାସ କରିବା ଆପଣଙ୍କ ପାଇଁ ଲାଭଦାୟକ ଅଟେ। ନିଜ ଜୀବନରେ ବଡ଼ ଉଦ୍ଦେଶ୍ୟର ତୃପ୍ତି ପାଇଁ ଅଳ୍ପ ବହୁତ ତ୍ୟାଗ କରିବା ହେଉଛି ଲାଭ ଦେବ ଆପଣଙ୍କୁ ଏବଂ ପ୍ରେମୀଜନ ପରସ୍ପରଙ୍କ ମଧ୍ୟରେ ସାମଞ୍ଜସ୍ୟ ଉତ୍ତମ ହେଉ, ଏହାର ଧ୍ୟାନ ରଖିବା ଆବଶ୍ୟକତା ରହିଛି। ଯଦି କୌଣସି ପ୍ରକାରର ପରସ୍ପର ମଧ୍ୟରେ ମତଭେଦ ଉତ୍ପନ୍ନ ହୁଏ, ତେବେ ତାହାକୁ ଦୂର କରିବା ପାଇଁ ପ୍ରୟାସ କରନ୍ତୁ, ଯାହାଫଳରେ ଆପଣଙ୍କର ପ୍ରେମ ସମ୍ପଦରେ ପ୍ରଗାଢ଼ତା ବଢ଼ିବ। ଯଦି ଆପଣ ଚାକିରି କରିଛନ୍ତି, ତେବେ ନିବେଶର ମାର୍ଗ ଖୋଜିପାରନ୍ତି ଏବଂ ସାମାନ୍ୟ ରୂପରେ ନିବେଶ କରିପାରନ୍ତି, ଯାହାଫଳରେ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରେ ଏବଂ ସମୟ ଅନୁସାରେ ଭଲ ଲାଭ ପ୍ରାପ୍ତି ହୋଇପାରେ। ବନ୍ଧୁମାନଙ୍କ ମଧ୍ୟରେ ସମ୍ବନ୍ଧରେ ଚିନ୍ତା ଉତ୍ପନ୍ନ ହୋଇପାରେ। ଅବଶ୍ୟ ମାତା ପିତାଙ୍କ ସହ ସମ୍ବନ୍ଧ ଭଲ ହୋଇପାରେ, କିନ୍ତୁ ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକରି ଚିନ୍ତା ଉତ୍ପନ୍ନ ହୋଇପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 3। ମହାପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ।
ଆଜି ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ପ୍ରାପ୍ତି ହେବାର ସମ୍ଭାବନା ବନୁଛି। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି ଏବଂ ଶିକ୍ଷା ପ୍ରାପ୍ତି ପାଇଁ ପ୍ରଯତ୍ନ କରୁଛନ୍ତି, ତେବେ ଆପଣଙ୍କୁ ଲାଭ ପ୍ରାପ୍ତି ହୋଇପାରେ। ସନ୍ତାନ ପକ୍ଷକୁ ନେଇକରି ମଧ୍ୟ ସ୍ଥିତି ଚିନ୍ତାପୂର୍ଣ୍ଣ ହୋଇପାରେ। ଭାବନା, ବାହନ ଇତ୍ୟାଦିର ଭଲ ଯୋଗ ବନୁଛି। ଯଦି କୌଣସି କାର୍ଯ୍ୟ ବ୍ୟବସାୟ ସମ୍ବନ୍ଧିତ ଏବଂ କୌଣସି ଅସୁବିଧା ଅଛି, ତେବେ ତାହାକୁ ଦୂର କରିବାକୁ ପ୍ରୟାସ କରିବା ଆପଣଙ୍କ ପାଇଁ ଭଲ ହୋଇପାରେ। ଆପଣ ଜଣେ ବୁଝିବା ସୁଝିବା ବ୍ୟକ୍ତି ଭାବରେ କାର୍ଯ୍ୟ କରିବାକୁ ପ୍ରଯତ୍ନ କରନ୍ତୁ। ସାହସ ଏବଂ ଉତ୍ସାହ ବହୁତ ଭଲ ହୋଇପାରେ, ପରନ୍ତୁ ରାଗ ଏବଂ ଚଞ୍ଚଳତା ବହୁତ ଖରାପ ହୋଇଥାଏ। ପ୍ରେମ ସମ୍ବନ୍ଧକୁ ନେଇକରି ମାମଲା ଖରାପ ହୋଇପାରେ। ଜଣେ ଅନ୍ୟ ପ୍ରତି ଅବିଶ୍ୱାସ କାରଣ ଏବଂ ଚିନ୍ତାର ମାହୋଲ ମଧ୍ୟ ବନିପାରେ। କୌଣସି ଭାବରେ ଅଲଗା ହେବାର ସ୍ଥିତି ଉତ୍ପନ୍ନ ମଧ୍ୟ ହୋଇପାରେ। ବନ୍ଧୁମାନଙ୍କୁ ଧନ ଦବା ନବା କରନ୍ତୁ ନାହିଁ। ହୋଇପାରିଲେ ନିଜର କାର୍ଯ୍ୟ ପ୍ରତି ସତର୍କ ରୁହନ୍ତୁ। ଧନର ଆଦାନ ପ୍ରଦାନ କରିବା ଦ୍ୱାରା ସମୟ ବ୍ୟବଧାନ ରହିବ ଏବଂ ଅନ୍ୟ ଆବଶ୍ୟକତା କୌଣସି ଝଗଡ଼ା କରନ୍ତୁ ନାହିଁ। କୌଣସି ପ୍ରକାରର ରକ୍ତ ସମ୍ବନ୍ଧିତ ଅସୁବିଧା ଉତ୍ପନ୍ନ ହେବାର ସମ୍ଭାବନା ବନୁଛି। ଥଣ୍ଡା, କାଶ, ଜ୍ୱର ଇତ୍ୟାଦି ସାମାନ୍ୟ ଅସୁବିଧା କିଛି ଅଧିକ ମଧ୍ୟ ହୋଇପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 12। ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହରିଡ଼ା ଚନ୍ଦନକୁ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନଟି ଆହୁରି ମଙ୍ଗଳମୟ ହେବ। ଏବେ ଜାଣିନବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ବର୍ତ୍ତମାନ ସମୟରେ ଧନ, ଧ୍ୟାନ, ଅଞ୍ଚଳ ସମ୍ପତ୍ତି ତଥା ରିଲେସନସିପ୍ ଆଦି ଭଲ ରହିପାରେ। ଯଦି ଆପଣ ବ୍ୟବସାୟରେ ଅଛନ୍ତି, ତେବେ କାର୍ଯ୍ୟ ବ୍ୟବସାୟ ସମ୍ବନ୍ଧିତ ଲାଭ ପ୍ରାପ୍ତି ହେବାର ବହୁତ ସମ୍ଭାବନା ଅଛି। ଯଦି ଆପଣ ଚାକିରି କରତେ ଅଟନ୍ତି, ତେବେ କୌଣସି ପ୍ରକାରର ନିବେଶ କରିବାକୁ ପ୍ଲାନ୍ କରିପାରନ୍ତି, କାରଣ ବର୍ତ୍ତମାନ ସମୟରେ ଆପଣଙ୍କୁ ନିବେଶରେ ଭଲ ଲାଭ ପ୍ରାପ୍ତି ହୋଇପାରେ। କିନ୍ତୁ ଯେଉଁଠାରେ ମଧ୍ୟ ନିବେଶ କରନ୍ତୁ, ତା ବିଷୟରେ ପୂର୍ଣ୍ଣ ସୂଚନା ନେବା ପରେ ହିଁ କୌଣସି ନିର୍ଣ୍ଣୟ ନିଅନ୍ତୁ। ଦାମ୍ପତ୍ୟ ଜୀବନକୁ ନେଇକରି ମଧ୍ୟ ସ୍ଥିତି ପ୍ରତିକୂଳ ହୋଇପାରେ ଏବଂ ଯାହାଫଳରେ ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇପାରେ ତଥା ଘର ପରିବାରରେ ଅଶାନ୍ତିର ମାହୋଲ ବନିପାରେ। ଆପଣ ପ୍ରତିଟି କ୍ଷେତ୍ରରେ ବିପୁଳ ନିବେଶ କରିବାକୁ ମନ ବଳାନ୍ତୁ ନାହିଁ, କାରଣ ଏମିତି କରିବାରୁ ଆପଣ କ୍ଷତିଗ୍ରସ୍ତ ମଧ୍ୟ ହୋଇପାରନ୍ତି। ସମୟ ଅନୁସାରେ ଭଲ ଲାଭ ପ୍ରାପ୍ତି ହେବ, ସମୟକୁ ଅପେକ୍ଷା କରନ୍ତୁ। ମୁଣ୍ଡବିନ୍ଧା ଇତ୍ୟାଦି ବଢ଼ିବାରୁ ମନ ଅଶାନ୍ତ ତଥା ଚିନ୍ତାପୂର୍ଣ୍ଣ ହୋଇପାରେ। ଏପରି କ୍ଷେତ୍ରରେ ନିଜର ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 5। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବାପା, ମା ଏବଂ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତ ଏବେ ଜାଣିନବା ଧନୁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ବାହାରକୁ ଯାତ୍ରା କରିବାକୁ ଅବସର ମିଳିବ ତଥା ଦାମ୍ପତ୍ୟ ଜୀବନ ଭଲ ସ୍ଥିତିରେ ରହିବ। ଯଦି କୌଣସି କାମ କାର୍ଯ୍ୟ ସମ୍ବନ୍ଧିତ ବାହାରକୁ ଯାତ୍ରା କରିବାକୁ ପଡ଼େ, ତେବେ ସେଥିରେ ଭଲ ଲାଭ ପ୍ରାପ୍ତ ହୋଇପାରେ। ନିଜର ଜୀବନସାଥୀ ସହିତ ମଧୁର ସମ୍ବନ୍ଧ ବନାଇ ରଖିବାକୁ ପ୍ରୟାସ କରିବେ। ଜଣେ ଅନ୍ୟ ଜଣଙ୍କର ସହଯୋଗ କରିବା ଆପଣଙ୍କ ପାଇଁ ଭଲ ପ୍ରମାଣିତ ହୋଇପାରେ। ପ୍ରତ୍ୟେକ କ୍ଷେତ୍ରରେ ଚେଷ୍ଟା କରନ୍ତୁ ରିଲେସନସିପକୁ ଭଲ ରଖିବା ପାଇଁ, ଯାହାଫଳରେ ଆପଣଙ୍କୁ ସଫଳତା ମିଳିବ। ପ୍ରେମ ସମ୍ପର୍କ ମାମଲାରେ ଭଲ ଲାଭ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଏହି ମାସରେ ଦାମ୍ପତ୍ୟ ଜୀବନକୁ ନେଇକରି ସ୍ଥିତି ଅନୁକୂଳ ରହିବାର ସମ୍ଭାବନା ଅଛି। ଆପଣ ଜଣେ ଉଚ୍ଚ ବିଚାର ସମ୍ପନ୍ନ ବ୍ୟକ୍ତି ଭାବରେ କାର୍ଯ୍ୟ କରିବାକୁ ପ୍ରଯତ୍ନ କରନ୍ତୁ, ପରନ୍ତୁ ଯେଉଁଠାରେ ମଧ୍ୟ ନିବେଶ କରନ୍ତୁ, ତା ବିଷୟରେ ସମ୍ପୂର୍ଣ୍ଣ ସୂଚନା ନେବା ପରେ ହିଁ ସେହି କାର୍ଯ୍ୟକୁ ନିର୍ଣ୍ଣୟ ନିଅନ୍ତୁ କରିବା ପାଇଁ। ସ୍ୱାସ୍ଥ୍ୟ ସାମାନ୍ୟ ସ୍ଥିତିରେ ରହିବ। କୌଣସି ପ୍ରକାରର ଛୋଟ ଆଘାତ ଲାଗିବାର ସମ୍ଭାବନା ଅଛି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 6। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁଆ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ବର୍ତ୍ତମାନ ସମୟରେ ଭାଗ୍ୟ ଆପଣଙ୍କର ଭଲ ସାଥୀ ଦେବ ଏବଂ କାରବାରରେ ଭଲ ଉନ୍ନତି ଦେଖିବାକୁ ମିଳିବ। ଆର୍ଥିକ ଲାଭ ଦୃଷ୍ଟିରୁ ଏହି ସମୟ ଉନ୍ନତିଦାୟକ ରହିବ। ଅର୍ଥାତ୍ ସମୟ ଏବଂ ପରିସ୍ଥିତିକୁ ଦେଖିକରି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଘର ପରିବାରର ଲୋକମାନଙ୍କ ସହିତ ସମ୍ପଦ ଚିନ୍ତାପୂର୍ଣ୍ଣ ହୋଇପାରେ, ଯାହାଫଳରେ କୌଣସି ମଧ୍ୟ ଗୃହ ବିବାଦ ଉତ୍ପନ୍ନ ହୋଇପାରେ, ତାହା ଧନ ସମ୍ବନ୍ଧିତ ହେଉ କିମ୍ବା ପ୍ରପର୍ଟି ସମ୍ବନ୍ଧିତ। ଏବଂ ବର୍ତ୍ତମାନ ସମୟରେ କୌଣସି ଅନ୍ୟ ବ୍ୟକ୍ତିର ଦଖଲ କାରଣରୁ ମଧ୍ୟ ପାରିବାରିକ ସମସ୍ୟା ବଢ଼ିପାରେ। ପ୍ରେମୀଜନମାନଙ୍କୁ ପରସ୍ପରଙ୍କ ମଧ୍ୟରେ ସାମଞ୍ଜସ୍ୟ ବନାଇ ରଖିବାକୁ ପ୍ରୟାସ କରିବା ଆବଶ୍ୟକତା ରହିଛି ଏବଂ ଆପଣ କୌଣସି ଏମିତି ବ୍ୟବହାର କରନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କ ପ୍ରେମୀଙ୍କୁ ଖରାପ ଲାଗିବ ଏବଂ ଜଣେ ଅନ୍ୟ ଜଣଙ୍କର ଅସନ୍ତୁଷ୍ଟତାର କାରଣ ହେଉ, ଏପରି ସ୍ଥିତି ଉତ୍ପନ୍ନ ନ ହେଉ। ଆପଣଙ୍କୁ ମିତ୍ରମାନଙ୍କର ସହଯୋଗ କ୍ରମ ପ୍ରାପ୍ତି ହେବ ତଥା ପଦ ପୋଜିସନ ପ୍ରାପ୍ତିରେ ବ୍ୟବଧାନ କିମ୍ବା ବିଳମ୍ବ ଉତ୍ପନ୍ନ ହୋଇପାରେ। ସେଥିପାଇଁ ଜଲ୍ଦିବାଜିରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ନେଇକରି କୌଣସି ଗମ୍ଭୀର ସମସ୍ୟା ଉତ୍ପନ୍ନ ହେବାର ସମ୍ଭାବନା ବନିବ, ପରନ୍ତୁ କୌଣସି ପ୍ରକାରର ଆଘାତ ଇତ୍ୟାଦିର ସମ୍ଭାବନା ମଧ୍ୟ ବଢ଼ିପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 6। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଯଦି ଆପଣ କୌଣସି କାର୍ଯ୍ୟକୁ ସ୍ଥିରତା ଏବଂ ଗମ୍ଭୀରତା ପୂର୍ବକ କରନ୍ତି, ତେବେ ଆପଣଙ୍କୁ ଭଲ ଲାଭ ପ୍ରାପ୍ତି ହେବ। କ୍ୟାରିୟର ଦୃଷ୍ଟିରୁ ଭଲ ସ୍ଥିତି ରହିବା ଭଳି ଲାଗୁଛି। ଆପଣ ନିଜର କାର୍ଯ୍ୟ ବ୍ୟବସାୟ ପ୍ରତି ଜାଗ୍ରତ ରହିବାକୁ ପ୍ରୟାସ କରନ୍ତୁ, ଯାହାଫଳରେ ଆପଣଙ୍କୁ ଭଲ ଲାଭ ପ୍ରାପ୍ତି ହୋଇପାରେ। ଆପଣଙ୍କର ବୁଝିବା ଶକ୍ତି ସହିତ ନିର୍ଣ୍ଣୟ ନେବାର କ୍ଷମତା ମଜବୁତ ହେବ, କିନ୍ତୁ ଆପଣଙ୍କୁ ମାନସିକ ଅଶାନ୍ତି ତଥା ଚିନ୍ତାପୂର୍ଣ୍ଣ ସ୍ଥିତି ଅଧିକ ରହିବ, ଯାହା କାରଣରୁ ଆପଣଙ୍କର କାମ କାର୍ଯ୍ୟର କ୍ଷେତ୍ରରେ ଖରାପ ପ୍ରଭାବ ମଧ୍ୟ ପଡ଼ିପାରେ। ପ୍ରେମ ସମ୍ବନ୍ଧିତ ଚିନ୍ତା ଉତ୍ପନ୍ନ ହେବାର ସମ୍ଭାବନା ଅଛି, ଯାହା ଆପଣ ଦୁଇ ଜଣଙ୍କର ମଧ୍ୟରେ ଅନାବଶ୍ୟକତା କୌଣସି କଥାକୁ ନେଇକରି ଯୁକ୍ତିତର୍କ ହୋଇପାରେ। ଜଣେ ଅନ୍ୟ ବ୍ୟକ୍ତି ଅବିଶ୍ୱାସର ଭାବନା ଉତ୍ପନ୍ନ ହେବା କାରଣରୁ ଚିନ୍ତାର ମାହୋଲ ବନିପାରେ। ନିଜ ସହକର୍ମୀମାନଙ୍କ ସହିତ ଭଲ ସମ୍ବନ୍ଧ ବନାଇ ରଖିବାକୁ ପ୍ରୟାସ କରନ୍ତୁ, ଯାହାଫଳରେ ଆପଣଙ୍କୁ ସଫଳତା ଭଲ ମିଳିବ। ଧନଧାନ୍ୟ, ଅଞ୍ଚଳ ସମ୍ପତ୍ତି ତଥା ରିଲେସନସିପ୍ ଆଦି ବର୍ତ୍ତମାନ ସମୟରେ ଭଲ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆକସ୍ମାତ ମାସରେ ଆପଣଙ୍କୁ କୌଣସି ଛୋଟ ଆଘାତ ମଧ୍ୟ ଲାଗିବାର ସମ୍ଭାବନା ଅଛି। ପ୍ରୟାସ କରନ୍ତୁ ନିଜର ଧ୍ୟାନ ରଖିବା ପାଇଁ। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 11। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। କାର୍ଯ୍ୟ ବ୍ୟବସାୟ ସମ୍ବନ୍ଧିତ ବ୍ୟସ୍ତତା ତଥା ଚିନ୍ତାପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହୋଇପାରେ, କିନ୍ତୁ ଏହି ବ୍ୟସ୍ତତା ତଥା ଚିନ୍ତାପୂର୍ଣ୍ଣ ସ୍ଥିତିରେ ହିଁ ଆପଣଙ୍କୁ ଭଲ ଲାଭ ପ୍ରାପ୍ତି ହେବ। ବାହାରକୁ ଯାତ୍ରା ତଥା ବାହାର ସମ୍ବନ୍ଧିତ କାମ କାର୍ଯ୍ୟର କ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇପାରେ। ଘର ପରିବାରଙ୍କର ସନ୍ତୁଳନ ବନାଇ ରଖିବାକୁ ପ୍ରୟାସ କରିବା ଆପଣଙ୍କ ପାଇଁ ଭଲ ହେବ। ପାରିବାରିକ ସ୍ଥିତି ଅନୁକୂଳ ରହିବାର ସମ୍ଭାବନା ଅଛି। ଅର୍ଥାତ୍ ଆପଣ ନିଜର ଘର ପରିବାର ପ୍ରତି ବିଶ୍ୱାସ ସହିତ କାର୍ଯ୍ୟ କରିବେ ଏବଂ ସମସ୍ତଙ୍କ ସହିତ ମିଳାମିଶା କରି କୌଣସି କାର୍ଯ୍ୟ କରିବାକୁ ପ୍ରୟାସ କରନ୍ତୁ, ଯାହାଫଳରେ ଆପଣଙ୍କୁ ସଫଳତା ଭଲ ମିଳିବ। ପ୍ରେମ ସମ୍ବନ୍ଧକୁ ନେଇକରି ସ୍ଥିତି ଅଳ୍ପ ପ୍ରତିକୂଳ ହୋଇପାରେ। ପରସ୍ପରଙ୍କ ମଧ୍ୟରେ ଚିନ୍ତାର କାରଣରୁ ବିବାଦ ଉତ୍ପନ୍ନ ହେବାର ସମ୍ଭାବନା ବନୁଛି। ଅର୍ଥାତ୍ ଜଣେ ଅନ୍ୟ ଜଣଙ୍କ ଉପରେ ଭରସା କରି ନିଜର ପ୍ରେମ ସମ୍ବନ୍ଧକୁ ଭଲ ଦିଗରେ ନେବାକୁ ପ୍ରୟାସ କରନ୍ତୁ। ଯଦି ଆପଣ ରାଜନୈତିକ କ୍ଷେତ୍ରରେ ସଫଳ ହେବାକୁ ପ୍ରୟାସ କରୁଛନ୍ତି, ତେବେ ବର୍ତ୍ତମାନ ସମୟରେ ଆପଣଙ୍କୁ ଭଲ ସଫଳତା ମିଳିପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 5। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।